ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଅଗ୍ନି ଉତ୍ସବ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ଅଗ୍ନି ଉତ୍ସବ, ହାପି ଅଗ୍ନି ଉତ୍ସବ। ଆଜି ରାତିରେ ସବୁଆଡ଼େ ଅଗି ଜଳା ହେବ। ଆମର ବି ଆଡ଼େ ହେବ ଯାଜପୁରରେ। ଆପଣମାନଙ୍କୁ ଯଦି ପାରିବି ଚାଲେ ଦେଖେଇବି ଆମର ଏପଟେ କେମିତି କ'ଣ ଅଗି ଜଳା ହେଉଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓରେ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଉପରେ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି କ୍ଲିକ୍ କରିକି ଦେଖିବେ। ଯାଉଛି, ବହୁତ ସାରା କାମ ଅଛି। ହେଲେ ତ କାମ ଷ୍ଟାର୍ଟ ହେଲା ଦିନର। ଖିଆପିଆ ସରିଲା, ମୁଁ ଖାଇସାରିଲିଣି, ସମସ୍ତେ ଘରେ ଖାଇସାରିଲେଣି। ଯାଉଛି, ରୋଷେଇବାସ ପୁଣି ହେବ ଖରାବେଳେ ଖାଇବା ପାଇଁ। ଆଉ ଚାଲନ୍ତୁ, ଆଜି ଦିନମାନ ମୁଁ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସେୟାର କରିଦେବେ, ଗୋଟେ ଲାଇକ୍ ଦେଇଦେବେ ଆଉ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। Bye bye.
ମାମୁଁ ଖାଲି ପିନ୍ଧଉଛନ୍ତି, ଖୋପାଡ଼ି ଦେଇ ପଳାଉଛନ୍ତି।
ପିନ୍ଧୁଛନ୍ତି ବି ନା କି ତୋଳିକି ଆଣିକି ଥୋଇ ଦେଇଛନ୍ତି। କେତେ ସୁନ୍ଦର ସେ ଘର ଫର କରିଛି କାଲି ଇଏ ପାଇଁ। କବାଟ କଣରେ ଦେଖି ଅଛି ନା କ'ଣ? ଫ୍ୟାନଟା ଅଛି ଏପଟେ। ବନ୍ଦ କରିଦଉନ କବାଟ। ମାର, ଏଇଟା ମାର।
ଏଇ ବର୍ଷ ତମେ ଆଗରୁ ତ କାହିଁ ପକେଇନ?
କି ପକାଇବି କହନ୍ତି? ମୋଟାଟା ତ ଶୀତ ଦିନେ ପଡ଼ିବ ଆଉ। ଟାଣିକି ନ କଲେ ହବନି। ବାବା, ଇଏଟା ନା
ମୋଟା ବେଡ଼ସିଟ୍ଟା।
ଟାଣି। ଗୁରୁଟି ଗୁରୁଟି ଏତିକି। ଆଜି ଏତେ ବଳୁନି। କାଟିଲେ ବି ଦେଖିବା।
କାଲି କହିଲା, ଆଜି କଣ ପାଇଁ ପଚାରିଲନି? ନା, ଏଇ କରୁଛନ୍ତି, ବୁଝିଲେ? ହଁ।
ଏଠି ମୁଁ ଗୋଟେ ବଡ଼ ବାଇଗଣ କାଟି ଦେଇଛି ଲମ୍ବା ଲମ୍ବା କି। ତାକୁ ହଳଦୀ ଲୁଣ ଗୋଳେଇବି ପାଣିରେ ଟିକେ ପକାଇ ଦେଇଛି। ହେଲେ ମୁଁ ଭାଜିବି। ପାଣିରୁ ଛାଣି ଦେଇଛି। ଏବେ ମୁଁ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ତାକୁ ଭଲସେ ମିକ୍ସ କରିଦେବା। ଟିକେ ଏକଡ଼ ସେକଡ଼ କରି ଭଲସେ 5-10 ମିନିଟ୍ ଖଣ୍ଡେ ରଖିଦେବା। ଏମିତି କଲେ ଟିକେ ହଳଦୀ ଲୁଣ ମିଶିଯିବ 5 ମିନିଟ୍ ରଖିଦେଲେ। ଏବେ ମୁଁ ଯାଉଛି କଡ଼େଇ ବସେଇବି। କଡ଼େଇରେ ତେଲ ଗରମ କରି ତାକୁ ସମାନ ଭାବରେ ଗୋଟେ ଗୋଟେ କି ସାଇଜ୍ରେ ତେଲ ତେଲିଆ ଭାଜିବି। ଯାଉଛି ଆକୁ ଗରମ ଗରମ ଭାଜିବି। ଏଠି କଡ଼େଇରେ ଗ୍ୟାସ୍ ଅନ୍ କରିଦେଇଛି, କଡ଼େଇରେ ତେଲ ଗରମ କରିଦେଉଛି। ତେଲ ହାଲକା ଉଷୁମ ହେବା ଯାଏଁ ତାକୁ ଛାଡ଼ିଦେବା। ଏବେ ଆମର ତେଲ ଗରମ ହେଇଗଲାଣି। ଆକୁ ଗୋଟେ ପରେ ଗୋଟେ ତେଲରେ ଛାଣିବା। ଅଳ୍ପ ତେଲରେ ବି ଭାଜି ପାରିବେ ତାୱାରେ।
ବଟ୍ ମୁଁ ଏଠି କଡ଼େଇରେ ଟିକେ ତେଲରେ ଛାଣିଲା ଭଳିଆ କରିଦେଉଛି। ଏଠି ମୁଁ ବାଇଗଣକୁ ଲମ୍ବା ଲମ୍ବା କାଟିକି ହଳଦୀ ଲୁଣ ଗୋଳେଇକି ଥୋଇ ଦେଇଛି, ଏଠି ଭାଜୁଛି। ତରକାରୀ ସରିଲାଣି, ଡାଲମା ସରିଲାଣି, ଏଠି ଭାତ ବସିଛି ସେଠି ଚୁଲିରେ। ଏଠି ମୁଁ କରୁଛି ଶାଗ ଭାଜିନି, ଶାଗ ବଛା ହେଇକି ଥୁଆ ହେଇଛି। ଏଠି ଶାଗ ବଛା ହେଇକି ଧୁଆ ହେଇକି ଥୁଆ ହେଇଛି, କଟା ହେବ, ଭଜା ହେବ। ଟେଷ୍ଟ ଲାଗିବ ଏମିତି। ଏବେ ମୁଁ ଶାଗ ଭାଜିବି।
ଦାର ହବ ନା କୋଟିଆଟା ନେଲୁନୁ?
କଳମ, ଧଣିଆ ପତ୍ର ଆଉ କି ଶାଗ ସେଟା, କୋଶଳା ଶାଗ ମିଶା ହେଇକି ଭଜା ହେଉଛି। ମିକ୍ସ ଶାଗଟା ବହୁତ ପସନ୍ଦ ଲାଗେ ମୋତେ। ପୁରା ସିମ୍ପଲ୍ ୱେରେ ଭାଜୁଛି, କିଛି ପକେଇନି ଆ ଦେହରେ, ବାସ୍ ଲୁଣ ଫୁଟଣ। ଆପଣମାନେ ସମସ୍ତେ ଏବେ କ'ଣ କରୁଛନ୍ତି? ଟାଇମ୍ ହେଲାଣି 12। ମୋର ରୋଷେଇ ସବୁ ସରିଲାଣି, ଭାତ ଫୁଟିଲାଣି, ମୁଁ ଗାଳିକି ଶାଗ ଭାଜି ସାରିଲେ ଗାଳି ଦେବୁ, ଆମେ ଖାଇବୁ ଗରମ ଭାତ। ବାଏ ବାଏ, ମୁଁ ରୋଷେଇ ସାରି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଶାଗ ପ୍ରାୟ ହେଇ ଆସିଲାଣି, ଆଉ ହାଫ୍ ମିନିଟ୍ ବସିଲେ ଶାଗ ହେଇଯିବ। ରୋଷେଇବାସ ସରିଲା, ଯାଉଛି। ଏମିତି ଥିଲା ଆଜିର ରୋଷେଇବାସ। ମୁଁ ଯାଉଛି ଖିଆପିଆ କରିବି। Bye bye friends. ଏବେ ଆମର ଖିଆପିଆ ସରିଗଲାଣି, ଟାଇମ୍ ହେଲାଣି 2ଟା। ଖାଇ ପିଇ ସାରିଲେଣି। ଏବେ ତ ହେଲେ ଭୋଟ ଭାଟ ପାଇଁ ସବୁ ରାଲି ଆସୁଛି, ଲୁଗା ଗୁଡ଼ା ମେଞ୍ଚେ ପଡ଼ିଛି, ଭାଙ୍ଗିବି। ଏମିତି ସବୁ ଚାଲିଛି ଆମର କାମ। ସମସ୍ତେ ପଦାରେ, ମୁଁ ଏକା ଘରେ। ହେଲେ ପଦାରେ ରାଲି ଦେଖୁଥିଲି, ସମସ୍ତେ ଯାଉଥିଲେ। ବଟ୍ ଏବେ କାମ ସରିଲା ସବୁ, ଯାଉଛି ଟିକେ ରେଷ୍ଟ ନେବି, ଟିଭି ଦେଖିବି କି ଶୋଇବି। ଉଠିଲେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ଆଜି ଟିକେ ବଜାର ଯିବାର ଅଛି 4ଟା ବେଳେ, ବାଟରେ ଦେଖା ହେବା, କଥା ହେବା। ବାଏ ବାଏ, ଯିବି ଶୋଇବି। 4ଟା ବାଜିଲା, ମୁଁ ଏବେ ବଜାର ବାହାରୁଛି।
ଦେଖନ୍ତୁ, ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ଏକାଥରେ ପିନ୍ଧି ଦେଇକି ଯାଉଛି, ଆଇଲା ବେଳକୁ ରାତି ହେଇଯିବ। ଯିବା।
କୋଉଠି ମୋ ପର୍ସ ରଖିଲି କି?
ରାଗୁ ନା ରାଗ, ଏଥର ରାଗ।
ହେ ରହ ତୁ।
ଯାଉଛି, ବାହାରିଲେଣି, ବାଏ।